ସବକୁ ମୋର ଜୁହାର। କିଏ ଜଣେ ବହୁତ ସୁନ୍ଦର କହିଛନ୍ ଯେ ଜୀବନକୁ ନେଇ ସାଙ୍ଗ ନୁହେଁ, ସାଙ୍ଗକୁ ନେଇ ଜୀବନ। ଆଜି ମୁଇଁ ଆପଣମାନଙ୍କୁ ମୋର ଗୋଟେ ସ୍କୁଲ ସାଙ୍ଗ ପାଖକେ ନେଇକରି ଯିମି। ତ ଆସୁନ୍ ଦେଖମା ସେ କିଏ ଆଉ କାଣା ରାନ୍ଧୁଛନ୍।
ନମସ୍କାର, ମୁଇଁ ହଉଛେ ଜସ୍ମିନ ନାରୀ ମିଶ୍ର, ବଲାଙ୍ଗୀର ଜିଲ୍ଲାର ଚନ୍ଦ୍ରଶେଖର ନଗରରେ ମୁଇଁ ରହିସି। ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ ଚୁଡ଼ା ଘଷା କେନ୍ତା କରି ବନାସନ୍ ଯେ ବତାମି। ଚୁଡ଼ା ଘଷା ଜଗନ୍ନାଥ ମନ୍ଦିରରେ ସେଟା ପ୍ରସାଦ ହିସାବେ ଲଗାଯାଏସି। ହରିଶୟନ ଏକାଦଶୀ ଦିନ ନିଶଙ୍ଖୁଡ଼ି ଭୋଜନ ହିସାବେ ଚୁଡ଼ା ଘଷାକେ ମହାପ୍ରସାଦରେ ଲଗାଯାଏସି। ସେ ଚୁଡ଼ା ଘଷା ଆମେ କେନ୍ତା କରି କର୍ମା, ଚାଲନ୍ ମୋର ରନ୍ଧା ଘରକେ, ଆପଣମାନଙ୍କୁ ମୁଇଁ ଚୁଡ଼ା ଘଷା ବନାବାଟା ବତାମି। ଚୁଡ଼ା ଘଷାର୍ ଲାଗି ଆମକୁ ଚୁଡ଼ାକେ ପହିଲା ଗୁଣ୍ଡ କରିଦେମା ଆଉ ଏନ୍ତା ଖଦଡ଼ିଆ କରି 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 ପହିଲା କିଛି। ତାପରେ ସେ ଚୁଡ଼ା ଘଷାର୍ ଲାଗି ଆମକୁ ଚିନି ଗୁଣ୍ଡ ଟିକେ ଦରକାର ପଡ଼ବା। ଯେନ୍ ଚିନି ଗୁଣ୍ଡ ଏଇଟା ଆମେ ପତଞ୍ଜଳିର ବୁରା ବି ନେଇ ପାରମା, ଆଉ ଗୁଡ଼ ଖାଉଥିଲେ ଗୁଣ୍ଡ ଶୁଖା ଗୁଡ଼ ବି ନେମା। ଆଉ ଆମେ ନଡ଼ିଆକେ ଟିକେ ପାଗି ଦେଇଛୁଁ, ନଡ଼ିଆ କୁରା କରିକରି ନଡ଼ିଆକେ ଟିକେ ପାଗି ଦେଇଛୁଁ। ଆଉ ଇଲାଚି, ଲବଙ୍ଗ ଆଉ ଗୋଲମରିଚ କରି ନେଇଛୁଁ। ଏଟାକେ ଆମେ ପିସି ଦେଇକିରି ଦେମା ହେଥିରେ। ଆଉ 2 ଚାମଚ ଘିଅ ନେଇଛୁଁ, ଦେଶୀ ଘିଅ ନେବେ। ଆଉ କର୍ପୂର ଆମେ ଯେନ୍ ଖାଇଲା କର୍ପୂରକେ ଗୋଟେ ପିଞ୍ଚ ବାଗି ନେମା। ଆଉ ଖାଇଲା ସମୟରେ ଆମେ କଦଳୀ ସେଥିରେ ମିଶେଇକିରି ଖାଇପାରମା। ନିଶଙ୍ଖୁଡ଼ି ଅନ୍ନ ବୋଲିକିରି ସେଟା କୁହାଯାଏସି। ବେଲେ ଚୁଡ଼ାରେ ଆମେ କାଣା କାଣା ମିଶାମା, ଆପଣମାନେ ଯଦି ବେଶୀ ଚିନି ଖାଉଥିବେ ବେଲେ ଚିନି ବି ବେଶୀ ଦେଇପାରିବେ, ଗୁଡ଼ ବି ଆଉ ଟିକେ ଖାଲି ଗୁଡ଼ ବି ଦେଇପାରିବେ। ଏଇଟା ଆମେ ବୁରା ଦେଇଛୁ, ପତଞ୍ଜଳିର ବୁରା। ପହିଲା ଏଇଟା ମିଶେଇଦେମା। ତାପରେ ଆମେ ଇ ନଡ଼ିଆ କୁରା ମାନକେ ବି ମିଶେଇଦେମା ଏଥିରେ। ତାପରେ ଆମେ ଏଇ ଘିଅକେ ବି ମିଶେଇଦେମା। ତାପରେ ଆମେ ସେ ଇଲାଚି, ଲବଙ୍ଗ, ଗୋଲମରିଚକେ ଆମେ ଗୁଣ୍ଡ କରିଦେମା। ଆର୍ ଏଥିରେ ଆମେ ଜାଇଫଳ ବି ଟିକେ ମିଶାଲେ ବି ହେବା, ସେଟା କିନ୍ତୁ ଅପସନାଲ ଏ। ଏଟାକେ ଆମେ ମିଶେଇଦେମା। ଆଉ ତାପରେ ଆମେ ଯେନ୍ କର୍ପୂର ନେଇଛୁଁ, ସେ କର୍ପୂରକେ ଏଇଟା ସବୁ ନେଇଦେବେ, ଏଥିରୁ ଗୋଟେ ପିଞ୍ଚ ନ ଦେମା, ଏଟା ଗୁଣ୍ଡ କରିଦେମା ଆଉ ଗୋଟେ ପିଞ୍ଚ ନ ଦେମା। ଯଦି ବେଶୀ ଦେଇଦେବେ ବେଲେ ତାହେଲେ ପିତା ଲାଗ୍ବା ଯେନ୍ ଜାଗାରେ ରହିବା ସେଟା। ଇ ଟିକେ ପିଞ୍ଚ ନ ଏନ୍ତା ଦେଇଦେମା। ଆର୍ ତାପରେ ଯେହେତୁ ଏଇଟା ନାଁ ଅନୁସାରେ ଏଇଟା ଚିଡ଼ା ଘଷା, ଏଟାକେ ଆମେ ଘଷମା। ତାପରେ ଘଷଲା ଟାଇପ୍ର ତାହାକେ ଆମେ ଚକଟି ଦେମା। ଆଉ ନଡ଼ିଆ ମିଶାବେ ବେଲେ ବି ହେବା, ଆପଣଙ୍କର ପରିମାଣ ଅନୁସାରେ ଆପଣ ଜାଣିପାରିବେ। ଏଇଟା ହେଲା ଜଗନ୍ନାଥଙ୍କର ପ୍ରିୟ ପ୍ରସାଦ। ମୁଇଁ ଯେହେତୁ ନଡ଼ିଆରେ ଟିକେ ଗୁଡ଼ ପକେଇଥିଲି, ହେଥିର୍ଲାଗି ପତଞ୍ଜଳିର ବୁରା ଟିକେ କମ୍ ପରିମାଣରେ ଦେଲି, ଯେହେତୁ ଏଥି ଗୁଡ଼ ପକେଇ ଦେଇଛେଁ ଆଗରୁ। ଏନ୍ତା କରି ରଖିପାରିବେ ଆପଣ ଆରାମରେ, ବହୁତ ଦିନ ତକ ଖାଇପାରିବେ। ତାପରେ ଆପଣ କାଣା କରିବେ, ଏଟାକେ ଟିକେ ଭଲ୍ କରି ଯେନ୍ତା ସବୁ ମିକ୍ସ ହେଇଯିବା, ଭଲ୍ କରି ଟିକେ ଏନ୍ତା ଘଷବେ। ଆଉ ଯେତେବେଲେ ଖାଇବେ ସେତେବେଲେ କଦଳୀକେ ଏନ୍ତା କାଟିଦେବେ, ଆଉ କଦଳୀ ସାଙ୍ଗେ ଆପଣ ଏପଲ୍ ବି ମିଶେଇ ପାରିବେ, ମିଶେଇ କରି ଏନ୍ତା ଖାଇପାରିବେ। ଆଉ ନଡ଼ିଆକେ ଆପଣ ଟୁକୁଡ଼ା ଟୁକୁଡ଼ା କରିବି କାଟିକରି ସେଟାକେ ଖାଇପାରିବେ। ଏନ୍ତା କରି ଖାଇବେ। କର୍ପୂର ଲାଗି, ଇଲାଚି ଲବଙ୍ଗର ଲାଗି ତାର ଟେଷ୍ଟ ଟିକେ ବଢ଼ିଯିବା ଆଉ ବଢ଼ିଆ ଲାଗ୍ବା। ପ୍ରସାଦ ଜଗନ୍ନାଥଙ୍କର ପ୍ରିୟ ପ୍ରସାଦ ଏଇଟା। ତାପରେ ଏନ୍ତା ରଖିକିରି ଜଗନ୍ନାଥଙ୍କୁ ଆପଣ ଭୋଗ ବି ଲଗେଇ ପାରିବେ।
ବହୁତ ବହୁତ ଧନ୍ୟବାଦ ଜସ୍ମିନ। ସତେ ଇ ଭୋଗର ବାସ୍ନା ମଗମଗେଇ ଯାଉଛେ। ଆଶା କରୁଛେଁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆପଣ ମାନକେ ବି ପସନ୍ଦ ଆସିଥିବା। ଏନ୍ତା ନୂଆ ନୂଆ ଜିନିଷ ଜାନବା ଲାଗି ଆମର ଇ ସମ୍ବଲପୁରିଆ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତକି। ନମସ୍କାର।